ତ ଦର୍ଶକ ବନ୍ଧୁ, ଆଜି ଚଷମା ଭିଡ଼ିଓର ଏଣ୍ଟ୍ରିରେ ଚଷମା ପିନ୍ଧବାର କାରଣ କାଣା ଯେ ମୁଇଁ ଆଜି ଆପଣମାନଙ୍କୁ କହିମି। ତ ଦେଖୁନ୍, ମୋତେ ଜଣେ ଆସିକରି କହୁଥିଲେ, ବାବୁ, ମୁଇଁ 50,000 ଟଙ୍କା ସାରିଦେଲିନ ମୋର୍ ଆଖିର୍ ଲାଗି, ଆଖି ମୋର୍ ଆଉ କେତେ ଯିବା ଯେ ତାର୍ ଠିକ୍ ନେଇନ, 50,000 ଟଙ୍କା ସାରିଦେଲିନ। ତ 50,000 ଟଙ୍କା ବଲବାରଟା ଛୋଟ କଥା ନିସେ ଦର୍ଶକ ବନ୍ଧୁ, ବହୁତ ବଡ଼ କଥା। କାହାର ଲାଗି ବଡ଼ କଥା? ଯିଏ ମେହନତ କରି କରି କମଉଛି ପଇସା, ପଇସା ବାହାର କରୁଛି, ତାର ଲାଗି ବହୁତ ବଡ଼ କଥା ଏ। ଆଉ ଯେନ୍ ମାନେ ତ ଚୁରେଇ କରି କମଉଛନ୍, ସେମାନଙ୍କର ଲାଗି ପଇସା କିଛି ନିସେ। ସେମାନେ ଚୁରେଇ କରି କମଉଛନ୍, ଦିନକ 2000, 3000, 4000 ଟଙ୍କା ବି ସେମାନେ ଖାଇ ଦଉଛନ୍। ଢାବା ମାନକେ ଖାଇ ଦଉଛନ୍, ପିଇ ଦଉଛନ୍ ଚୋର ମାନେ, ସେମାନକେ କିଛି ଫରକ ନି ପଡ଼େ ଚୋର ମାନକେ। ଯେନ୍ ମାନେ ମେହନତ କରି କରି ଝାଲ ଦିହର ଝାଲ ନିଥେଇ କରି କମାବାର୍କେ ଚେଷ୍ଟା କରୁଛନ୍, ସେହି ମାନଙ୍କର ଲାଗି ବହୁତଟେ ବଡ଼ ଆମାଉଣ୍ଟ 50,000 ଟଙ୍କା। ତ ମୁଇଁ ସେ ବ୍ୟକ୍ତି ଜଣକୁ ପଚରାବାର୍କେ ଚେଷ୍ଟା କରନି, କାଣା ହେଲା, କାଣା ହେଲା ଯେ 50,000 ଟଙ୍କା ସରଲାନ ଆପଣଙ୍କର ଏକ ଥି ଆଜ୍ଞା ବୋଲିକରି ଯେତେବେଲେ ମୁଇଁ ପଚରାବାର୍କେ ଚେଷ୍ଟା କଲିନି, ସେ ବହୁତ ମେହନତି ଲୋକଟିଆ, ବହୁତ ମେହନତି ଲୋକଟିଆ। 50 ସରଲାନ, ଚଷମା ପିନ୍ଧିଥାନ୍ ଏନ୍ତା, ଆଉ 50 ସରଲାନ ବାବୁ, ଆଉ କେତେ ସରବା ଯେ କିଏ ଜାନେ ମୋର୍ ଆଁଖ୍କେ ଭଲ୍ ହେବାର୍ ଲାଗି। ତ ଆମେ ଦେଖୁନ୍, ଆଁଖ୍ ଆରୁ ମୁଡ୍ ଏମିତି କେତେଟା ଜିନିଷ୍ ଅଛି ଆମର୍ ଦିହେଥି, ଆମର୍ ଦିହିକେ ନେଇକରି ଆମର୍ ଦିହିର ଗଠନ ଥି ଏମିତି କେତେଟା ଜିନିଷ୍ ଅଛି ଯେନ୍ ଜିନିଷ୍ କି ନିହାତି ଜରୁରୀ ଏ। ସେ ଜିନିଷ୍ ନି ହେଲେ ଆମର୍ ଶରୀରର କିଛି ମାନେ ନି ରହେ ବାଗେରେ। ତ ଆପଣମାନେ ଚିନ୍ତା କରୁନ୍, 50,000 ଟଙ୍କା ସାରିଲେନ ସେ, ଆଉ କେତେ ସରବା ଯେ ସେ ଇହାଦେ ତକ୍ ତାଙ୍କୁ ଜଣା ନାଇଁନ। ବେଲେ ମୁଇଁ ତାହାଙ୍କୁ ପଚରାବାର୍କେ ଚେଷ୍ଟା କଲି, କାଣା ହେଲା ଆଜ୍ଞା, କଥାଟା କାଣା? ସେ କହିଲେ, କଥାଟା ଏଇଟା ଯେ ମୁଇଁ ଘରର କିଛି ଗୋଟେ କାମ ଲାଗି ଟଙ୍ଗିଆଟେ ଧରିକରି ଗଛଟାକେ କାଟୁଥିଲି, ଗଛଟେ କାଟୁଥିଲେ ସେ, ସେହି ଗଛଟା ଛିଟକିଲା ଆଗକେ। କେତେବେଲେ କେନ୍ ଜିନିଷ୍ ଛିଟକୁଛେ, କାଣା ହଉଛେ, ଆମେ ବାଟେ ଚାଲି ଯାଉଥିଲା ବେଲେ ବି ଗାଡ଼ି ମଟର ଏତେ ରିସେ ଆନା ଜାନା ହଉଛେ, ଏତେ ରିସେ ଆନା ଜାନା ହଉଛେ ଯେ ସେନ ବି କେତେବେଲେ କେନ୍ ଗୁଢ଼ି ଗୋଟେ ଛିଟକି ହେବା କି କେନ୍ ଧୁଏଲଟେ ଛିଟକି ହେବା, କେନ୍ କାଣାଟେ ଛିଟକି ହେବା, କାହାକେ ଆଏବା କାଲିର କଥା କାହାକେ ଜଣାନିନ। ଇ ମିନିଟେ ମୁଇଁ ଇହାଦେ ମିନିଟେ ଇ ଇହାଦେ ବର୍ତ୍ତମାନ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଆଉ ଗୋଟେ ମିନିଟ୍ ଥି କାଣା ହେବା କାହାକେ ଜଣାନିନ, ସ୍ୱୟଂ ମହାପ୍ରଭୁକେ ଖାଲି ସେଇ ଜିନିଷଟା ଜଣା ଅଛି। ତ ସେଥିର୍ଲାଗି ଛିଟକି ଦେଲା ସେଟା ଯେ ଇ ଡୁଲା ଯେନ୍ ଅଛି, ଆମର ଡୋଲା ଯେନ୍ କହେସୁଁ, ଆଖିର୍ ପିତୁଲା ଯେନ୍ଟାକୁ କହୁଛୁଁ, ସେଠି ଯାଇକରି ବାଜିଦେଲା ଆଉ ସେହି ଚମଡ଼ାଟା ଫାଟିଗଲା। ଫାଟିଗଲା ବନେ ଟିକେ ବନେ ଟିକେ ବେଲେ ରକତ ଝରୁଥାଏନ। ସେ ଆଖେ ପାଖେ ଆଖେ ପାଖେ ସବୁଠାନେ ଡାକ୍ତରମାନକେ ଦେଖାବାର ଚେଷ୍ଟା କଲେ, କେହି ଡାକ୍ତର ଆମେ ନେଇ ସକୁ, ଆମେ ନେଇ ଜାନୁ ବୋଲିକରି ଶୁଣେଇଦେଲେ। ଆରୁ ସିଧା ସିଧା ବଡ଼ ଡାକ୍ତରକେ ନିକେ ପଠେଇଦେଲେ। ବଡ଼ ଡାକ୍ତର ନିକେ ଯେତେବେଲେ ପଠାଲେ, ବଡ଼ ଡାକ୍ତର ଜଲ୍ଦି ଆଇଲ ଯେ ଭଲ୍ ହେଲା, ଜଲ୍ଦି ଆଇଲ ଯେତେବେଲେ ଭଲ୍ ହେଇଯିବା, କିନ୍ତୁ ମାସେ 2 ମାସଟେ ଲାଗ୍ବା। ଆମେ ଯେତେ ଭଲ୍ ଔଷଧ ଦେଲେ ବି ସାଙ୍ଗେ ସାଙ୍ଗେ ଭଲ୍ ନି ହେଇପାରେ, ସେ ଚମଡ଼ାଟା ସାଙ୍ଗେ ସାଙ୍ଗେ ଯୁଡ଼ି ନି ପାରେ। ତ ସେ ଯାଉଛନ୍ ଡାକ୍ତରଖାନାକେ, ପଇସା ଡାକ୍ତରଖାନାକେ ଆମେ ଯିମା ବେଲେ ତ ଯିବାର ପଇସା ଲାଗୁଛି, ଆଇବାର ପଇସା ଲାଗୁଛି। ଆମେ ତ ଇହାଦେ ସବୁ ଗାଡ଼ି ମଟର ଥି ଆନା ଜାନା, ଯିବାର ପଇସା ଲାଗୁଛି, ଆଇବାର ପଇସା ଲାଗୁଛି, ତାର ସାଙ୍ଗେ ସାଙ୍ଗେ ସେନ ଖାଇମା ପିଇମା ସେ ପଇସା ଲାଗୁଛି, ତାର ସାଙ୍ଗେ ସାଙ୍ଗେ ଉଷୋ ଯେନ୍ ଆଜ୍ଞା ଉଷୋ ଲିଖିଦେବେ ଡାକ୍ତର ଆଜ୍ଞା, ସେହି ଉଷୋକେ ଫେର୍ ଘିନିକରି ଆନ୍ମା। ତାକଡ଼ା ତାକଡ଼ା ଉଷୋ ଯେତେବେଲେ ଖାଏମା କି ଯେତେବେଲେ ଟ୍ରିଟମେଣ୍ଟକେ ଆମର୍ ଲଗାମା, ସେତେବେଲେ ହିଁ କାମକେ ଆସୁଛି। ତ ପଇସାଟା ସେ ପ୍ରକାର ଖର୍ଚ୍ଚା ସିଓର ହେଉଛି। ତ ଆମେ ଆଜିର ଭିଡ଼ିଓର ମତଲବ ଇଟା ମୁଇଁ କହେମି ଯେ ଆମେ ଯେନ୍ସିନିକେ ବି ଯାଉଛୁଁ, ବାଟେ ଘାଟେ ଯାଉଛୁଁ, କେନ୍ କବାର୍ କରୁଛୁଁ, ଦେଖୁନ୍, ସେ ଆଜ୍ଞାଙ୍କର 50,000 ଟଙ୍କା ସରଲାନ, ଆରୁ କେତେ ସରବା ଯେ ସେ ନେଇ ଜାନବାର୍ ତେଲ୍। କିନ୍ତୁ ଆମେ ଯେତେବେଲେ ଚଷମା ଗୋଟେ ପିନ୍ଧିକିରି ଯାଏସୁଁ, କିଛି ଲୋକ ଦେଖୁନ୍, କିଛି ଲୋକ ମଜାକରେ ସେଟା ହୁଲାସନ୍ ବି, ଦେଖରେ ଚଷମା ପିନ୍ଧୁଛି, ଷ୍ଟାଇଲ୍ ମାରୁଛି, କିନ୍ତୁ ସେଟା ଆଁଖ୍କେ ବଞ୍ଚାବାର୍ ଲାଗି ବହୁତଟେ ବଡ଼ କବାର୍ କର୍ସି ଚଷମାଟା ଆଁଖ୍କେ ବଞ୍ଚାବାର୍ ଲାଗି। ତ ଇ ପ୍ରକାର ଯେନ୍ ମନୋଭାବ ଆଏସି ଲୋକଙ୍କର, ଷ୍ଟାଇଲ୍ ମାରୁଛେ କହେସନ୍ କିଛି ଲୋକ। କିଛି ଲୋକ କହେସନ୍ ସେଟାକେ ଯେ ଦେଖ, ଇ କେନ୍ ପ୍ରକାର ତାର ଠାଣି ବାଣି ଦେଖଉଛେ, ଷ୍ଟାଇଲ୍ ମାରୁଛେ, ଠାଣି ବାଣି ଦେଖଉଛେ, ନେ ହେଲେ କଣା ହେଇଗଲା କେଁ ଏତ୍କି ଜଲ୍ଦି, କଣା ମନେ ପିନ୍ଧସନ୍, ଏନ୍ତା ନାନାଦି କଥା। ତାର୍ ମାନେ ଆପଣମାନେ ବି ଆପଣମାନଙ୍କର ପାଖେ ଆଖେ ଶୁନିଥିବେ, ଏମିତି ନାନାଦି କଥା ଶୁନବାର୍କେ ମିଲସି। ତ ଯିଏ ଜାଣା କହୁ, ଆମକେ ନିଜର ଦିହିକେ ବଞ୍ଚାବାର ଯଦି ଅଛି, ନିଜର ଦିହି ଲାଗି କିଛି ଯଦି କରବାର ଅଛି, ଆମକେ କେତେଟା ଜିନିଷକେ ଧ୍ୟାନ ଦେବାର ଅଛି। ଯେତେବେଲେ ଆମେ ବାହାର ଦୁନିଆକେ ଯାଉଛୁଁ, ଆମେ ଯେନ୍ କରୋନା ବେଲେ ମୁଖା ବାନ୍ଧିକରି ଯାଉଥିନା, ମାସ୍କ ପିନ୍ଧିକରି ଯାଉଥିନା, ମାସ୍କ ପିନ୍ଧବାର ବି ଜରୁରୀ ଏ। କେଁଥି ଲାଗି ଯେତିର୍ ସେ ତାର୍ ମାନେ ଗୁଣ୍ଡ ଉଡ଼ୁଛେ, ଡଷ୍ଟ ଉଡ଼ୁଛେ ବାଟେ ଘାଟେ ଆମେ ଗଲା ବେଲେ, ସେ ଡଷ୍ଟଟା ଆମର୍ ନାକ ଦେଇକରି ଆମର୍ ଭିତରକେ ଯାଉଛି। ସେ ସିଓର କଥା, ଆମର୍ ଭିତରକେ ଯାଉଛି, ଆଉ ସେ ଜିନିଷଟା ଆମର୍ ଲାଗି ଠିକ୍ ନିସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଆଖି ବି ଯାଉଛି ସେ ଜିନିଷଟା। ତ ଆମେ ଯଦି ଚଷମା ଗୁଟେ ପିନ୍ଧମା କି କେନ୍ ଟୁପି ଗୁଟେ ପିନ୍ଧମା, ସେଟାକେ ଷ୍ଟାଇଲ୍ ବୋଲୁଛନ୍ କିଛି ଲୋକ, କିଛି ଲୋକ ଅଲଗା ଭାବନା ନେସନ୍। ସବୁଥିର ଗୋଟେ ଗୋଟେ ତାର ଅଲଗା ଭାବନା ବି ଅଛି, ତାର ଭଲ୍ ଭାବନା ବି ଅଛି, ତାର ଖରାପ ଭାବନା ବି ଅଛି। ତ ଆପଣମାନେ ବ୍ୟବହାର କରବାର ଇହାଦେର ଦୁନିଆତି ଦେଖୁନ୍, ପୁରଖା ଦିନେ ଯେତେ ତାର୍ ମାନେ ନିରୋଳ ଥିଲା ଆମର ପରିବେଶ, ପୁରଖା ଦିନେ କିଛି ଦରକାର ନି ପଡ଼ୁଥେ, କିନ୍ତୁ ସମୟାର ସାଙ୍ଗେ ଆମକେ ହାତ ମିଲେଇକରି ଚଲବାର୍କେ ପଡ଼ବା, ଆଉ ଏଇ ସବୁ ଜିନିଷ ବ୍ୟବହାର କରବାର୍କେ ପଡ଼ବା। ଏସବୁ ଜିନିଷ ଆମେ ଏଇଟା ଡିକ୍ଲେୟାର ନି କରବାର୍, ସେ ଜିନିଷର ଡିକ୍ଲେୟାର ନି କରବାର୍ ଯେ ଆମେ ପ୍ରମୋସନ୍ ନି କରବାର୍, କିନ୍ତୁ ଆମେ ଦେଖୁନ୍, ଭାବୁନ୍ ଆପଣମାନେ, 50,000 ଟଙ୍କା କମ୍ ଟଙ୍କାଟେ ନିସି। ସେ ଆଜ୍ଞା ଯେତେବେଲେ ଖର୍ଚ୍ଚା କରିଛନ୍, ତ ଆମେ କାମ କବାର୍ କରଲା ବେଲେ ବି ଯଦି ସେନ୍ତେଇ ଜିନିଷ ହେବାର୍ ଲାଗ ଏ, ସେଥିରେ ଛିଟକିକରି ପାଇ ଦେବାର୍ ଲାଗେ, ତ ଆମେ ଯଦି ଗ୍ଲୋଭ୍ସ ଲଗେଇ ଦଉଛୁ ହାତେ କି ଆଖି ଚଷମାଟେ ଲଗେଇ ଦଉଛୁ, ମୁହେଁ ମାସ୍କଟେ ପିନ୍ଧି ଦଉଛୁ, ତ ସେତ୍କି ଲାଗି ଆମର କେତେ ନି କେତେ ତାର୍ ମାନେ ସୁରକ୍ଷା ହେଇଯାଉଛି ଆମର ଦିହିର। ତ ସେହି ଜିନିଷକେ ଆମେ ଧ୍ୟାନ ଦେବାର କଥା। ସେ ଆଜ୍ଞା ଯଦି ସେଇ ଚଷମା ଗୋଟେ ଲଗେଇ ଦେଇଥିତେ, ଚଷମା ଗୋଟେ କେତେ ଟଙ୍କା ଥି ଆସି? 200 କି 300 କି 50 କି 100, ଏମିତି ତାର ଦାମ ଅଛି ଚଷମା ମାନଙ୍କର। ସେ ଚଷମା ଗୋଟେ ଯଦି ଲଗେଇ ଦେଇଥିତେ, ସେ 50 ଟଙ୍କା କି 100 ଟଙ୍କା କି 200 ଟଙ୍କା ଚଷମା ଗୋଟେ ଯଦି ସେ କାମ କଲା ବେଲେ ସେ ଆଜ୍ଞା ଜଣକ ଲଗେଇଥିତେ, ଆଜ ସେ 50,000 ନି ସରତା, ଆଉ କେତେ ହଜାର ସରବା ଯେ ବି ସେଟା ବି ନି ସରତା ବୋଲିକରି ମତେ ଲାଗଲା ବୋଲିକରି ଆଜି ଇ ଛୋଟ ଭିଡ଼ିଓ ଆପଣମାନଙ୍କର ତକ୍ ମୁଇଁ ପହଞ୍ଚାବାର୍କେ ଚେଷ୍ଟା କଲିନି। ତ ଆମକେ ଯେନ୍ ଜାଗାତି ଯେନ୍ ଜିନିଷ ଦରକାର ବାଗିର ଯଦି ଆମକେ ଲାଗୁଛି ଆମର ସୁରକ୍ଷା ଲାଗି ବେଲେ ସେ ଜିନିଷ ଆମେ ବ୍ୟବହାର କରବାର ଦରକାର ଏ, ଆମେ ବ୍ୟବହାର କରବାର ଦରକାର ଏ। ଆପଣମାନଙ୍କୁ କେନ୍ତା ଲାଗୁଛି, ଆପଣମାନେ ବି ଟିକେ ଟିକେ ଧ୍ୟାନ ଦଉନ୍। ଆମର ଶରୀରକେ ବଞ୍ଚାଇଥିମା ବେଲେ ଆମେ ବାଞ୍ଚିଥିମା, ଆଉ ଆମର କୁଟୁମ୍ବ ବି ବାଞ୍ଚିଥିବେ, ସୁରକ୍ଷା ଥିବେ। ତ ଆମର ଦିହିକେ ବଞ୍ଚାବାର୍ ଲାଗି ଏନ୍ତେ ଅନେକଟା ଜିନିଷ ଆମେ ବ୍ୟବହାର କରୁଛୁ। ତ ସେ ଭିତରେ ଚଷମା ଗୋଟେ ଯଦି ଆମେ ସାମିଲ କରିଦେମା ଆଁଖକେ ବଞ୍ଚାବାର୍ ଲାଗି, କିଛି କ୍ଷତି ନାଇଁନ। 100 କି 200 ଯିବା କି ଭଲଟା ଯଦି ଘିନମା କି 500 କି 1000 ଯିବା। ଜଣେ ସେ ଯେନ୍ କହୁଥିଲେ ମୋତେ ଯେ 3000 ଟଙ୍କାର ଚଷମା ଗୋଟେ ବି ଲଗେଇଛନ୍, ସେ ଡାକ୍ତର ଦେଇଛନ୍ 3000 ଟଙ୍କାର ଚଷମାଟେ, ଆଉ 50,000 ସରଲାନ। ତ ଦେଖୁନ୍, ଯଦି ଆମେ 50 କି 100 କି 200 କି 300 ଟଙ୍କା ଚଷମା ଗୋଟେ ଯଦି ୟୁଜ୍ କରୁଥିତେ ସେ ଆଜ୍ଞା ଜଣକ, ସେତ୍କି ବେଲେ ଆଇକରି ଚଷମା ଥି ବାଜିଥିତା, ଚଷମାଟା ଫାଟିଥିତା, ହେଲେ ଆଁଖଟା ନି ଫାଟିଥିତା। ତ ସେଥିର୍ ଲାଗି ସେ ପ୍ରକାର ଆମେ ସଚେତନ ହେଇକରି ଚଲବାର କଥା ଇହାଦେର ଦୁନିଆ ଥି। ତ ଆଜ ଏତ୍କି ଥି ରହିବାର୍କେ ଚେଷ୍ଟା କରନି। ଭିଡ଼ିଓଟା କେନ୍ତା ଲାଗ୍ବା, ଆପଣମାନେ ଛୋଟ ଗୁଟେ ଗୁଟେ ମତାମତ ଦେବାର୍କେ ଚେଷ୍ଟା କରବେ। ଇହାଦେ ତକ୍ ଯଦି ବି ଫଲୋ ନି କରବାର୍ ପେଜ୍କେ, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ବେଲେ ସବସ୍କ୍ରାଇବ୍ କରି କରି ରଖବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଆନବାର୍କେ ଚେଷ୍ଟା କରମୁ, ଆପଣମାନଙ୍କର ତକ୍ ତାର ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲା କରି ସେ ଭିଡ଼ିଓଟା ଦେଖବାର ସୁଯୋଗ ପାଇବେ। ତ।